ବର୍ଦ୍ଧିତ ଦରମା ଦାବିରେ ଏଏମଏନଏସ ସମ୍ମୁଖରେ ଶ୍ରମିକଙ୍କ ଧାରଣା। ବିସ୍ଥାପିତ ହାଣ୍ଡିଆ ଗ୍ରାମର ଶତାଧିକ ଶ୍ରମିକ ବସିଛନ୍ତି ଧାରଣାରେ। ଦୀର୍ଘ 15 ବର୍ଷ ଧରି କମ୍ପାନୀରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ମିଳୁଛି ସ୍ୱଳ୍ପ ଦରମା। କମ୍ପାନୀ ଅଧିକାରୀ ଯେପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦରମା ବୃଦ୍ଧି ପାଇଁ ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରଖିବାକୁ ଧାରଣାରତ ଶ୍ରମିକଙ୍କ ଚେତାବନୀ। ବଜାରରେ ବିଭିନ୍ନ ସାମଗ୍ରୀରେ ଅହେତୁକ ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମାସକୁ ମିଳୁଛି 13,000 ଟଙ୍କା, ଯାହା ନିଜେ ଚଳିବା ପାଇଁ କଷ୍ଟକର ହୋଇପଡ଼ିଥିବା ବେଳେ ପରିବାର ପ୍ରତିପୋଷଣ ଏକ ପ୍ରକାର ଅସହ୍ୟ ହୋଇପଡ଼ୁଛି। ନିଜର ଭିଟାମାଟିରେ କମ୍ପାନୀ ପ୍ରତିଷ୍ଠା ହୋଇଥିବା ବେଳେ କ'ଣ ପାଇଁ ଆମମାନଙ୍କ ପ୍ରତି କମ୍ପାନୀ କର୍ତ୍ତୃପକ୍ଷ ମନମାନି ଚଳାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ବାହାରୁ ଆସୁଥିବା ଶ୍ରମିକମାନଙ୍କୁ ସଠିକ୍ ପାରିଶ୍ରମିକ ମିଳୁଥିବା ବେଳେ ଆମମାନଙ୍କୁ ମିଳୁନି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଆଲୋଚନା ସଫଳ ହୋଇଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହୋଇନି, ଯାହାକୁ ନେଇ ଆଜିଠାରୁ କାର୍ଯ୍ୟ ବନ୍ଦ କରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବାକୁ ଚେତାବନୀ ଦେଇଛନ୍ତି ଧାରଣାରତ ଶ୍ରମିକ।
ଆମର ବାପା ଭାଇ ମାନେ ସବୁ 15 ବର୍ଷ ହେଲାଣି କାମ କଲାଣି, ଆଉ ଆମେ ବି କାମ କରୁଛୁ। ଆଜି 15 ବର୍ଷ ହେଲାଣି, 15 ବର୍ଷରୁ ଉର୍ଦ୍ଧ୍ୱ ବି ହେଲାଣି, ଆମେ ଜମିହରା ହେଇଛୁ। ଜମିହରା ହେଲା ପରେ ଆମ ବାପା ଭାଇମାନେ ସବୁ ଚାକିରିରେ ପଶୁଛନ୍ତି। କିନ୍ତୁ ଚାକିରି ଅନୁସାରେ ଯେଉଁ 12,000 ଦରମାରେ ଆମ କ'ଣ 12,000 ଦରମାଟା ଗଭର୍ଣ୍ଣମେଣ୍ଟ ନିୟମ ବା ଯେଉଁ 12,000 ଦରମା ଦିଆଯାଉଛି, ତା ଦେହରେ ତ ନିଜ ପେଟ ପୋଷୁନି। ଯେଉଁଟା ପେଟ ଭରଣା, ଆମେ ଯେଉଁଟା ପେଟ ପଡ଼ିଯାଉଛି, ସେଇ ଅଭାବ ତ ଆମର ମେଣ୍ଟି ପାରୁନି। ଆମକୁ କୁହାଯାଉଛି ଯେ ଆହୁରି ପାଠ ପଢ଼, ଏଜୁକେଟେଡ଼ ହୁଅ, ଆମେ କମ୍ପାନୀକୁ ଆଗକୁ ନେବୁ। କେମିତି ଆଗକୁ ନେବୁ? ଯେଉଁଠି ପେଟ ପୋଷି ଆମେ ପୂରଣ କରିପାରୁନୁ, ତାହେଲେ ଆମର ଅଭାବଟା ପୂରଣ ମାନେ ଆମେ ଆଉ ପାଠ କେମିତି ପଢ଼ିବୁ? ତ ଏଇସବୁ ଆମକୁ ଯେଉଁ 12,000 ଦରମା, ଆମର ଦୁଇଟା ଦାବି, ମୁଖ୍ୟ ଦାବି ଦିଆଯାଇଛି, ଆମର ଦରମା ବୃଦ୍ଧି ହେଉ ଆଉ ରେଗୁଲାର ପଲିସିକୁ ନିଆଯାଉ। ବାସ୍, ଏତିକି ହିଁ ମୋର କର୍ତ୍ତୃପକ୍ଷଙ୍କୁ ବିନିମୟ ଅନୁରୋଧ କରୁଛି ମୁଁ। 15 ବର୍ଷ ଉପରୁ ଉର୍ଦ୍ଧ୍ୱ ହେଲାଣି। ଆଜି ଆମର ଯେତେବେଳେ ପ୍ରଥମେ ଏସ୍ଆର୍ କମ୍ପାନୀ ଆସିଥିଲା, ସେତେବେଳେ ବି ଆମର ବାପା ଭାଇମାନେ ତାଙ୍କର ଯାହା ବି ବିରୋଧୀ ଥିଲା, ତାଙ୍କର ଦାବି ସେ ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ, ତଥାପି ସେ ବିଫଳ ହୋଇଥିଲେ। ତାପରେ ଯେତେବେଳେ ଏଏମଏନଏସ କମ୍ପାନୀ ଆସିଲା, ତ ସେମାନେ ଭାବିଲେ ଯାହା ବି ହଉ ଏଏମଏନଏସ କମ୍ପାନୀ ଆଉ ଗୋଟେ ନୂଆ କମ୍ପାନୀ ଆସି କିଛି ଆମ ପାଇଁ ଭଲ କରିବ। ତଥାପି ଆଜି ବି ଆମେ ସେଇ ବିଫଳରେ ଅଛୁ। ଆମ କର୍ତ୍ତୃପକ୍ଷ ମାନେ ଆମର କୌଣସି କଥା ଶୁଣୁନାହାନ୍ତି କି ଆମର ଦାବି ପୂରଣ ହେଉନି। ସେଥିପାଇଁ ଆମେ ରାଜରାସ୍ତାରେ ଧାରଣା ଦେଇଛୁ। ତ ମୁଁ ଚାହୁଁଛି ଆମର ଏ ଦାବି ପୂରଣ କରାଯାଉ। ଆଉ ଏ ଯାହା ବି ଆମେ ସକାଳୁ ଆଜି ଖରା, ତଥାପି ସେମାନଙ୍କର କାହାର ବି ଦେଖା ନାହିଁ। ତ କ'ଣ ଆମ ପ୍ରତି ଏତେ ଅନ୍ୟାଚାର କ'ଣ ପାଇଁ? ଏତେ ଅତ୍ୟାଚାର, ପାର୍ସିଆଲିଟି ତ ଯାହା ବି କରୁଛନ୍ତି କମ୍ପାନୀ ଭିତରେ, ସେଇଟା ବି ଆମେ ସହୁଛୁ। ଆମେ ଜମି ହରା ହେଇଛୁ, ଭିଟାମାଟି ଦେଇଛୁ, ତା ଦେହରେ ଆମ ସହିତ ପାର୍ସିଆଲିଟି।
ଦେଖନ୍ତୁ, ଆମେ ବିଗତ ଦିନରେ ଏସ୍ଆର୍ ଷ୍ଟିଲ୍କୁ ଆମେ ଆମ ଚାଷ ଜମି ଭିଟାମାଟି ଦେଇଥିଲୁ। ପରବର୍ତ୍ତୀ ସମୟରେ 2019 ମସିହାରେ ଆର୍ସେଲର ମିତ୍ତଲ ଆସିଲା। ସେ ମଧ୍ୟ ଆମ ଭିଟାମାଟି ଚାଷ ଜମିକୁ ନେଇ ଏଠି ଆଇଏସ୍ପି ବନାଇବା ପାଇଁ ମାନେ ପ୍ରତିଶ୍ରୁତି ଦେଲା। ଯାହାଫଳରେ ମାନେ ଦେଖନ୍ତୁ, ଆଜି ଆମର ମାନେ ଦୀର୍ଘ 14-15 ବର୍ଷରୁ ଉର୍ଦ୍ଧ୍ୱ ଆମ କମ୍ପାନୀରେ, ମାନେ ଏଇ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ 15,000ରୁ ଉର୍ଦ୍ଧ୍ୱ ମାନେ ମାସିକ ଦରମା ପାଇପାରିଲେ ନାହିଁ। ଯେଉଁ ପିଲାମାନଙ୍କୁ ଅନ୍ୟତ୍ର ସେମାନେ ଆଣୁଛନ୍ତି, ସେ ପିଲାମାନଙ୍କୁ ମାସିକ ଦରମା 30,000ରୁ 50,000 ଟଙ୍କା ପ୍ରଦାନ କରୁଛନ୍ତି। ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମ ପିଲାମାନଙ୍କ ମଧ୍ୟରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯେଉଁମାନଙ୍କୁ ଅଣଦେଖା କରାଚାଲିଛି, ସେମାନଙ୍କୁ ମାନେ ଠିକ୍ ଭାବରେ ନିଯୁକ୍ତି ପ୍ରଦାନ କରାଯାଇପାରୁନାହିଁ। ସେମାନଙ୍କୁ ମାନେ ଯେକୌଣସି ଗୋଟେ ଡିପାର୍ଟମେଣ୍ଟ, ଯେମିତିକି ମାନେ ନେଗ୍ଲିଜେନ୍ସ, ମାନେ ଆମର କୌଣସି ଭ୍ୟାଲୁ ହିଁ ନାହିଁ ଏ କମ୍ପାନୀରେ, ସେଇଭଳି ଭାବରେ ଆମକୁ ମାନେ ଅଣଦେଖା କରିଚାଲିଛନ୍ତି। ମାନେ ମାସିକ ଦରମା ଯାହାକୁ ଯେଉଁଭଳି ପିଲାଙ୍କୁ, ବିଟେକ୍ ପିଲାଙ୍କୁ ବାହାରୁ ଆଣିକି ସେମାନଙ୍କୁ ଦରମା ମାନେ ଏଠି ଭଲ ଦରମା ପ୍ରଦାନ କରୁଥିବା ସମୟରେ ଆମମାନଙ୍କୁ ଆମେ ଭିଟାମାଟି ହରାଇ ମଧ୍ୟ ଆମେ ଦରମା ଭଲ ଭାବରେ ପାଇପାରୁନାହୁଁ। ଆମେ ମାନେ ବିଗତ ଦିନରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ। ଆଲୋଚନାରେ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଯେଉଁ ଆମର ଏଇ ଯେଉଁ ଚଳିତ ମାନେ ଯେଉଁ ମାସ ଚାଲିଛି, ସେଇ ମାସରେ ଆମ ଦରମାଟା ବୃଦ୍ଧି କରି ଆମକୁ ଦିଆଯିବ। କିନ୍ତୁ ପରିପ୍ରେକ୍ଷୀରେ ଏହା ଆମ କୌଣସି ସୁଫଳ ଆମକୁ ମିଳିପାରିଲା ନାହିଁ। ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମାନେ ଚିଠି ମାଧ୍ୟମରେ ଜଣାଇଥିଲୁ ଯେ ଏତିକି ଦିନ ଭିତରେ ଯଦି ଆମ ସମସ୍ୟାର ପୂର୍ଣ୍ଣ ସମାଧାନ ନ ହୁଏ, ତାହେଲେ ଆମେ ଗେଟ୍ ଆଗରେ ଧାରଣା ଦେବୁ।
ମୁଁ 15 ବର୍ଷ ଦୀର୍ଘ ପ୍ରୋଜେକ୍ଟ ଅମଳରୁ କାମ କଲିଣି। ଆଗେ ଆମର ଯେତେବେଳେ ପି.କେ. ମହାନ୍ତି ଆଉ ଗୁପ୍ତା ସାର୍ ଥିଲେ, ଏସ୍ଆର୍ ପିରିୟଡ଼ର କଥା, ଠାକୁର ସାହେବ ଥିଲେ, ସେମାନେ ଆଣିକି ଆମକୁ ଅନସ୍କିଲ୍ ଲେବରରେ ଖଟେଇଲେ। ଯେତେବେଳେ ଜମି ବାଡ଼ି ସବୁ ଦେଇସାରିଲା ପରେ ଢଳେଇ କାମରେ ରହିଲୁ, ବ୍ଲିଚିଂ ପ୍ଲାଣ୍ଟ କାମ କଲୁ। କରିବା ଭିତରେ 3-4 ବର୍ଷ ବ୍ଲିଚିଂ ପ୍ଲାଣ୍ଟ କାମ କଲୁ, ସବୁ ଷ୍ଟ୍ରକ୍ଚର ଠିଆ କଲୁ। କରି ସାରିଲା ପରେ ତାଙ୍କର ତ ଯେତେବେଳେ କାମ ସରିଗଲା ଏସ୍ଆର୍ ପିରିୟଡ଼ରେ ଆମକୁ ବସେଇ ଦେଲେ ଘରେ, ଆମେ ବସିଲୁ। 2014ରେ ସେଇଠୁ ପିଲା ଛୁଆ ଆଣି ଗେଟ୍ରେ ଧାରଣାରେ ବସିଲୁ। ବସିଲୁ ଯେତେବେଳେ କର୍ତ୍ତୃପକ୍ଷ ଯାଇକିରି ପହଞ୍ଚିଲେ, କଲେକ୍ଟର କହିଲେ ଯେ ଏମାନଙ୍କର ସମ୍ପତ୍ତି ଭଲ ମନ୍ଦ ସବୁ ନେଇଛ, ଏମାନଙ୍କୁ କେତେ ନିଯୁକ୍ତି ଦେଇଛ, ଏମାନେ ଖାତାପତ୍ର ଫୋପାଡ଼ି ଦେଇ ଜଗତସିଂହପୁର କଲେକ୍ଟର ଟେବୁଲରୁ ପଳେଇ ଆସିଲେ। ଯେତେବେଳେ ପଳେଇ ଆସିଲେ, କିଛି ଲୋକଙ୍କୁ ଧରିକିରି କେମିତି ରାତାରାତି ଭର୍ତ୍ତି କରିବେ, ସେଇଠୁ ଯାଇ ପହଞ୍ଚିଲେ। କହିଲେ, ଏଇ ଚାକିରିଟା ଆଗେ କର, ତାପରେ ଦରମା କଥା। ସେତେବେଳେ ଆମେ 5000, ପ୍ରଥମ ପ୍ରୋଜେକ୍ଟରେ 3000ରେ ରହିଲୁ। ଯେତେବେଳେ ପ୍ରଡକ୍ସନ୍ ପ୍ଲାଣ୍ଟରେ ଚାକିରି କଲୁ, ସେତେବେଳେ ଆମକୁ କଲେକ୍ଟର ସାହେବଙ୍କ ମୁକାବିଲାରେ 5000 କାମ କଲୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।